2 ଦିନ ପରେ ଓଡ଼ିଶା ଆସିବେ ମହାମହିମ। 28 ତାରିଖରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାରେ 2 ଦିନ ରହଣି ସାଙ୍ଗକୁ କେନ୍ଦୁଝର, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 28 ତାରିଖ ଅପରାହ୍ନରେ ରାଞ୍ଚିରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ବାହାରିବେ। ରାଇରଙ୍ଗପୁରରେ ଅପରାହ୍ନ 4ଟା 45 ମିନିଟ୍ରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ଆସିବେ CPWD Central Government Holiday Home। ସେଠାରେ 5ଟା 15ରୁ 6ଟା ଯାଏ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ନିଜ ବାସଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। 29 ତାରିଖ ସକାଳ 9ଟା 15 ମିନିଟ୍ରେ ଖିଚିଂ ଯିବେ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ପୂଜାର୍ଚ୍ଚନା ସହିତ ଆଳତି କରିବା କାର୍ଯ୍ୟକ୍ରମ ରହିଛି। ସେଠାରେ ପାଖାପାଖି ଘଣ୍ଟାଏ ରହିବେ ରାଷ୍ଟ୍ରପତି। 10ଟା 20 ମିନିଟ୍ରେ ଖିଚିଂରୁ ବାହାରି କଦଳୀବାଡ଼ି ଗାଁକୁ ଯିବେ। ସେଠାରେ ଅବହେଳିତ ଜନଜାତି ଗୋଷ୍ଠୀଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ତାପରେ କେନ୍ଦୁଝର ଆସିବେ ମହାମହିମ। ଅପରାହ୍ନ 3ଟାରେ ଧରଣୀଧର ବିଶ୍ୱବିଦ୍ୟାଳୟ ପହଞ୍ଚିବେ। ସେଠାରେ କେନ୍ଦୁଝରର ଜନଜାତିଙ୍କ ଉପରେ ଆୟୋଜିତ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। 45 ମିନିଟ୍ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଆସିବେ। ସନ୍ଧ୍ୟା 5ଟା 4 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ଆସିବେ ଉତ୍କଳ ବିଶ୍ୱବିଦ୍ୟାଳୟ। 53ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ହେବେ ରାଷ୍ଟ୍ରପତି। ବାଣୀବିହାରରେ ଘଣ୍ଟାଏ ରହିବା କାର୍ଯ୍ୟକ୍ରମ ରହିଛି। ରାଜଭବନରେ ରାତ୍ରି ଯାପନ କରିବେ। ମାର୍ଚ୍ଚ 1 ତାରିଖ ସକାଳ 9ଟାରେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବ୍ରହ୍ମପୁର ଯିବେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ସେଠାରେ ସକାଳ 10ଟା 35ରୁ 11ଟା 35 ମିନିଟ୍ ଯାଏ ଘଣ୍ଟାଏ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିବେ। ରାଜଭବନରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି। ଅପରାହ୍ନରେ ଯିବେ କଟକ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ଅପରାହ୍ନ 4ଟାରୁ 5ଟା ଯାଏ ରହିବେ। ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। 2 ତାରିଖ ସକାଳେ ସମ୍ବଲପୁର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱରରୁ ବାୟୁସେନା ବିମାନରେ ବାହାରି 10ଟା 50ରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ ମହାମହିମ। ସେଠାରୁ ହେଲିକପ୍ଟର ଯୋଗେ ଆସିବେ କଦଳୀଗଡ଼। ପରେ ରେଢ଼ାଖୋଲରେ ବି କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 5ଟା 45ରେ ଝାରସୁଗୁଡ଼ା ଏୟାରପୋର୍ଟରୁ ଦିଲ୍ଲୀ ଅଭିମୁଖେ ଫେରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, 28 ତାରିଖରେ 4 ଦିନିଆ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଏ ପୁରା କାର୍ଯ୍ୟସୂଚୀ ଯାହା ରହିଛି ମହାମହିମଙ୍କର।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ପୁଣି ଥରେ ରାଷ୍ଟ୍ରପତି ଆସୁଛନ୍ତି ଓଡ଼ିଶା ଗସ୍ତରେ ଏବଂ ସବୁଠୁ ବଡ କଥା ହଉଛି ପୁଣି ସେଇ ତାଙ୍କ ନିଜ ଜନ୍ମମାଟିକୁ ଆସୁଛନ୍ତି ଏବଂ 2 ଦିନିଆ ଜନ୍ମମାଟିରେ ରହିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦେଖନ୍ତୁ, ରାଷ୍ଟ୍ରପତି 28 ତାରିଖ ଦିନ ଯେତେବେଳେ ଅପରାହ୍ନରେ ଆସି ପହଞ୍ଚିବେ ତାଙ୍କର ଜନ୍ମମାଟି ରାଇରାମପୁରକୁ ଏବଂ ରାଇରାମପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଏଥିସହିତ ସବୁଠୁ ବଡ କଥା ହେଲା ନିଜ ବାସଭବନ ରାତ୍ରି ଯାପନ କରିବେ। ଯେମିତିକି ପ୍ରତିଥର ସେ ରାତ୍ରି ଯାପନ କରନ୍ତି ନିଜ ବାସଭବନରେ ଏବଂ ସେଇ ଏଥର ମଧ୍ୟ ସେଇ କାର୍ଯ୍ୟକ୍ରମ ରହିଛି, ନିଜ ବାସଭବନରେ ନିଜ ପରିବାର ଲୋକଙ୍କ ସହିତ ରାତ୍ରି ଯାପନ କରିବେ। ଏବଂ ସବୁଠୁ ବଡ କଥା ହଉଛି ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦେଖନ୍ତୁ, ଆମେ କହିବା କିଚକେଶ୍ୱରୀ ମନ୍ଦିର ପକ୍ଷରୁ ଦୀର୍ଘ ଦିନରୁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାହେଇଥିଲା ଆସିବା ପାଇଁ ଏବଂ ରାଷ୍ଟ୍ରପତି ମଧ୍ୟ ସହମତି ପ୍ରଦାନ କରିଛନ୍ତି, ଆସିବେ ଏବଂ ମାଙ୍କୁ ଦର୍ଶନ କରିବେ। ମା କିଚକେଶ୍ୱରୀ ହେଉଛନ୍ତି ଯେହେତୁ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ, ଏଇ କାର୍ଯ୍ୟକ୍ରମ ରହିଛି। ଦୀର୍ଘ ଘଣ୍ଟାଏ କାଳ ମଧ୍ୟ ସେଠି ରହିବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଏକ ଉତ୍ସାହ ରହିଛି, ରାଷ୍ଟ୍ରପତି ଆସୁଛନ୍ତି, ମାଙ୍କୁ ଦର୍ଶନ କରିବେ, ଆରତି କରିବେ, ତ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ପ୍ରଶାସନ ମଧ୍ୟ ଏକ ପ୍ରକାର ତତ୍ପରତା ସହିତ ତାଙ୍କର ଗସ୍ତକୁ କିଭଳି ସଫଳ କରାଯିବ ସେଥିପାଇଁ ସମସ୍ତେ ଲାଗି ପଡିଛନ୍ତି, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ। ଦେଖନ୍ତୁ, ରାଷ୍ଟ୍ରପତି ଆସି 28 ତାରିଖ ଦିନ ପହଞ୍ଚିଲା ପରେ ରାଇରାମପୁର ଠାରେ ଏକ ହଲିଡେ ହୋମର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଜାତୀୟ ରାଜପଥ 220ର ପ୍ରଶସ୍ତିକରଣ କାର୍ଯ୍ୟର ମଧ୍ୟ ଶିଳାନ୍ୟାସ କରିବେ। ଏଥିସହିତ ରାଇରାମପୁରରେ ଏକ ସ୍ପୋର୍ଟସ କମ୍ପ୍ଲେକ୍ସ ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଖାଲି ଏତିକି ନୁହେଁ, ମୟୂରଭଞ୍ଜ ଜିଲ୍ଲାର ବର୍ଷାଇରେ ଏକଲବ୍ୟ ଆଦର୍ଶ ରେସିଡେନ୍ସିଆଲ ସ୍କୁଲର ମଧ୍ୟ ଶୁଭ ଉଦ୍ଘାଟନ କରିବେ ଭର୍ଚୁଆଲ ମାଧ୍ୟମରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି। ତେଣୁ ମୟୂରଭଞ୍ଜ ଜିଲ୍ଲା ଏକ ଚଳଚଞ୍ଚଳ ହୋଇ ଉଠିଛି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଦେଖନ୍ତୁ ରାଷ୍ଟ୍ରପତି ଆସୁଛନ୍ତି ଏବଂ ନିଜ ଜନ୍ମମାଟିକୁ ଆସୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଯୋଉ ବିକାଶ କଥା କହିବା, ଆମେ ଯୋଉ ଶିଳାନ୍ୟାସ କଥା କହିବା, ଯୋଉ ଉନ୍ନତି, ଜିଲ୍ଲାର ଉନ୍ନତି କଥା କହିବା, ସେଥିରେ ମଧ୍ୟ ରାଷ୍ଟ୍ରପତିଙ୍କ ସହଯୋଗ ରହୁଛି।
ସମସ୍ତଙ୍କ ମଧ୍ୟରେ ଏକ ବଡ ଉତ୍ସାହ ରହିଛି।
ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅତ୍ୟନ୍ତ ରୂପରେ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।